ତେଣୁ ଯୋଗ ଦର୍ଶନରୁ ଆମେ ଆରମ୍ଭ କରିବା। ଯୋଗ ଦର୍ଶନ ହେଉଛି ମହର୍ଷି ପତଞ୍ଜଳିଙ୍କ ଦ୍ୱାରା ଯୋଗ ଦର୍ଶନ ବିଷୟର ବ୍ୟାଖ୍ୟା କରାହେଇଛି। ତେଣୁ ତାଙ୍କୁ କୁହାଯାଉଛି ଯେ ଫାଦର ଅଫ୍ ଯୋଗ ହେଲେ ମହର୍ଷି ପତଞ୍ଜଳି। ସେ ହେଉଛନ୍ତି ଜଣେ ଋଷି, ସତ୍ୟ ଯୁଗର ଋଷି। ତ ସେ ଯେତେ ଗୁଡ଼ିଏ କଥା ସବୁ କହିଛନ୍ତି ଯୋଗ ବିଷୟରେ, ସବୁକୁ ସଂକଳିତ କରିକି ତାକୁ ନାଁ ଦିଆହେଇଛି ଯୋଗ ଦର୍ଶନ, ମହର୍ଷି ପତଞ୍ଜଳିଙ୍କର ଯୋଗ ଦର୍ଶନ। ଏବଂ ଏଇ ଯୋଗ ଦର୍ଶନ ଏବେ ବହି ଆକାରରେ ଏଇଟା ବର୍ତ୍ତମାନ ମିଳୁଛି। ଏଥିରେ ଅଛି ଏଇ ଯୋଗ ଦର୍ଶନରେ ଚାରୋଟି ପର୍ଯ୍ୟାୟ ଅଛି ବା ଚାରୋଟି ଭାଗ ଅଛି। ପ୍ରଥମଟି ହେଉଛି ସମାଧି ପାଦ, ଦ୍ୱିତୀୟଟି ହେଉଛି ସାଧନା ପାଦ, ତୃତୀୟଟି ହେଉଛି ବିଭୂତି ପାଦ, ଆଉ ସବା ଶେଷଟି ହେଉଛି କୈବଲ୍ୟ ପାଦ। ଆମେ ସମାଧିରୁ ଆରମ୍ଭ କରୁଛେ। ସମାଧି ପାଦର ପ୍ରଥମ ସୂତ୍ରରେ ପତଞ୍ଜଳି କହିଛନ୍ତି ଯେ ଯୋଗ କ'ଣ। ପ୍ରଥମ ସୂତ୍ରଟି ହେଲା ଅଥ ଯୋଗ ଅନୁଶାସନ, ଅଥ ଯୋଗାନୁଶାସନ। ତାର ଅର୍ଥ ହେଉଛି କ'ଣ? ଅଥ ଯୋଗ ଅନୁଶାସନ। ଏ ତିନୋଟି ଶବ୍ଦକୁ ଆମକୁ ବୁଝିବାକୁ ପଡ଼ିବ। ଅଥ ତେଣୁ ଏହା ପରେ ବା ତେଣୁ। କିଏ ଜଣେ ପଚାରିଥିବେ ଯୋଗ ବିଷୟରେ, ତେଣୁ ପତଞ୍ଜଳି କହିଥିବେ ଆଚ୍ଛା ଠିକ୍ ଅଛି, ବର୍ତ୍ତମାନ ତୁ ଏସବୁ କଥା କହିଲୁଣି, ଏହା କରିଛୁ, ହଉ ବର୍ତ୍ତମାନ ମୁଁ ତୋତେ ଯୋଗ ବିଷୟରେ କହିବାକୁ ଯାଉଛି। ଅଥ ତେଣୁ ବା ଏହା ପରେ ଯୋଗ ଅନୁଶାସନ। ଭଲ କରି ଜାଣି ରଖ ଯେ ଯୋଗଟା ହେଉଛି ଗୋଟେ ଅନୁଶାସନ, ଶାସନ ନୁହେଁ, ଏଟା ଅନୁଶାସନ। ଶାସନ ଓ ଅନୁଶାସନ ଭିତରେ ତଫାତ୍ କ'ଣ ନା, ଶାସନ ହେଉଛି ଅନ୍ୟ ଜଣଙ୍କ ଦ୍ୱାରା ଆମେ ଗାଇଡେଡ଼ ହେଇଛେ, ଅନ୍ୟ ଜଣଙ୍କ ଦ୍ୱାରା ଆମେ ଅନ୍ୟର ନିର୍ଦ୍ଦେଶ ପାଇଛେ, ଆମେ ସେଟା କରିବାକୁ ଯାଉଛେ। ତେଣୁ ଅନ୍ୟ ଜଣଙ୍କର ଇଚ୍ଛା ଆମ ଉପରେ ଲଦି ହେଇ ପଡ଼ିଛି, ଅର୍ଥାତ୍ ଆମେ ଅନ୍ୟ କାହା ଦ୍ୱାରା ପରିଚାଳିତ ହେଉଛେ। ଅନ୍ୟ ଜଣେ ଯାହା କହୁଛି ଆମେ ସେୟା କରୁଛେ, ସେ ଯେଉଁଟା କହିଛି ନା ଏଟା କରିବୁନି, ଆମେ କରିବାନି, ଏଇଟାକୁ କହନ୍ତି ଶାସନ। ଆଉ ଅନୁଶାସନ ମାନେ ନିଜେ ଆମେ ଯାହା କରିବାକୁ ଚାହୁଁଛେ ଆମେ ତାହା ହିଁ କରୁଛେ। ତେଣୁ ଯୋଗର ପ୍ରଥମ ସୂତ୍ର ହେଉଛି ଯୋଗ ହେଉଛି ଅନୁଶାସନ। ଅନ୍ୟ କାହା ଦ୍ୱାରା ପରିଚାଳିତ ହେବାକୁ ଯୋଗ କୁହାଯାଇପାରିବ ନାହିଁ। ଆଉ ଯଦି ଅନ୍ୟ କାହା ଦ୍ୱାରା ପରିଚାଳିତ ହେଇକରି ଯୋଗ କରାଯାଉଥାଏ, ତାହେଲେ କେବେ ବି ଏ ସାରା ଜୀବନ ଯଦି ଜଣେ ଯୋଗ କରୁଥାଏ, ସେ କେବେ ବି ଯୋଗର ଅନ୍ତିମ ଲକ୍ଷ୍ୟରେ ପହଞ୍ଚି ପାରିବ ନାହିଁ। କାରଣ ସେ ତ ଅନ୍ୟର ନିର୍ଦ୍ଦେଶରେ କରୁଛି, ଆଉ ଅନ୍ୟର ନିର୍ଦ୍ଦେଶରେ ସେ ପରିଚାଳିତ ହେଉଛି। ଆଉ ତେଣୁ ଅନ୍ୟର ନିର୍ଦ୍ଦେଶରେ ପରିଚାଳିତ ହେଉଛି ଲୋକଟା ଯୋଗର ଶେଷ ପର୍ଯ୍ୟାୟକୁ କେମିତି ପହଞ୍ଚିବ? ସେଥିପାଇଁ ପତଞ୍ଜଳି କହିଲେ କ'ଣ ନା ଯୋଗ ହେଉଛି କ'ଣ? ଯୋଗାନୁଶାସନ। ତାହେଲେ ଯଦି ଏଟା ଅନୁଶାସନ, ତାହେଲେ କେଉଁ ଧରଣର ଅନୁଶାସନ, କେଉଁ ଧରଣର ସାଧନାକୁ ଯୋଗ କୁହାଯିବ? ପତଞ୍ଜଳି ଯୋଗ ସୂତ୍ରର ବା ପତଞ୍ଜଳି ଯୋଗ ସୂତ୍ରର ଦ୍ୱିତୀୟ ସୂତ୍ର ହେଉଛି ଯୋଗ ଚିତ୍ତବୃତ୍ତି ନିରୋଧ। ଚିତ୍ତବୃତ୍ତିର ନିରୋଧର ନାମ ହେଉଛି ଯୋଗ।